ଆଠମଲ୍ଲିକ ବ୍ଲକ ଅମ୍ବସରମୁଣ୍ଡା ଗାଁ ନିକଟରେ ପୂଜା ପାଇ ଆସୁଥିବା ଗୌଣ୍ଡ ସମ୍ପ୍ରଦାୟର ଆରାଧ୍ୟ ଦେବତା ଜଙ୍ଘାଦେଓ ପେନଠାନଙ୍କ ପ୍ରବେଶ ଉତ୍ସବର ଆଜି ଥିଲା ଶେଷ ଦିନ। ଗୌଣ୍ଡ ସମାଜ ପକ୍ଷରୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜଗନ୍ନାଥ ସାରକା, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ପାଲଲହଡ଼ା ବିଧାୟକ ମୁକେଶ ପାଳଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଗୌଣ୍ଡ ସମ୍ପ୍ରଦାୟର ଲୋକେ ଅତିଥିମାନଙ୍କୁ ସଭାସ୍ଥଳକୁ ଶୋଭାଯାତ୍ରାରେ ନେଉଥିବା ବେଳେ ବିଜେଡି ନେତା ନଳିନୀକାନ୍ତ ପ୍ରଧାନଙ୍କୁ ଦେଖି ବିରକ୍ତ ହୋଇଥିଲେ। ଗୌଣ୍ଡ ସମ୍ପ୍ରଦାୟ ପକ୍ଷରୁ ବିରୋଧ କରି ନଳିନୀ ପ୍ରଧାନ ଗୋ ବ୍ୟାକ୍ ସ୍ଲୋଗାନ ଦିଆଯାଇଥିଲା। ନଳିନୀଙ୍କ ସମର୍ଥକ ଏବଂ ଗୌଣ୍ଡ ସମାଜର କିଛି ସଦସ୍ୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏ ଘଟଣା ପରେ ନିମନ୍ତ୍ରିତ ମନ୍ତ୍ରୀ ଏବଂ ବିଧାୟକମାନେ ଠାକୁରଙ୍କୁ ଦର୍ଶନ କରି ଫେରିଯାଇଥିଲେ।
ମନ୍ଦିର 10 ବର୍ଷ ମଧ୍ୟରେ ମଧ୍ୟ ଠିଆ ହେଇ ଆଜି ଆମେ ତାକୁ ପ୍ରତିଷ୍ଠା କରେଇଲେ।